ନିଶ୍ଚିତ ଭାବରେ ଆପଣଙ୍କର କନସର୍ନକୁ ପୁରା ସମ୍ମାନ ଦିଆଯିବ ଏବଂ ଯେଉଁ କଥା ଆପଣ ଏଠି ଉଠେଇଛନ୍ତି, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏବଂ ରଥଯାତ୍ରା ପାଇଁ ଯାହା ଯାହା ଦରକାର, ଆଇସିୟୁଠୁ ନେଇକରି ଆପଣଙ୍କର ଟେମ୍ପୋରାରୀ ଯେଉଁ ଯେଉଁ ସେଟ୍ କଥା, ମେଡ଼ିସିନ କଥା, ସବୁ ଉପରେ ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇ ତାକୁ କାର୍ଯ୍ୟକ୍ଷମ କରିବୁ।
ଯେହେତୁ ସାର୍ ଲକ୍ଷାଧିକ ଭକ୍ତ ଏଇ ରଥଯାତ୍ରାରେ ସାମିଲ ହେବେ ଏବଂ 2 ଦିନ ରଥଯାତ୍ରା ପଡ଼ୁଛି।
ଆମର ବିଭାଗୀୟ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ଏଇ ରଥଯାତ୍ରା ପାଇଁ ଗୋଟିଏ ସର୍ଟ ଟର୍ମ ପ୍ଲାନ୍ ହେଇଛି। ଏଇ 2 ଦିନ ରଥଯାତ୍ରା ପାଇଁ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ପୁରୀବାସୀଙ୍କର କନସର୍ନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଜାଗା, ଏଠି ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ରେ ଆପଣ ଆକୁ ବ୍ୟବସ୍ଥିତ ଢଙ୍ଗରେ କରିବୁ। ଆଗାମୀ ଦିନରେ ଆପଣ ଦେଖିବେ, ଏଇଟା ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ।
ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ମହିଳା ବୃଦ୍ଧମାନେ କେମିତି ଆସିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରତି ବସରେ ରେଟ୍ ଚାର୍ଟ ରହିବ କି ସାର୍?
ହଁ, ନିଶ୍ଚିତ ଭାବେ ପ୍ରତି ବସ୍ରେ ରେଟ୍ ଚାର୍ଟ ରହିବ। ଏବଂ ଯେଉଁ କଥା ଆପଣମାନେ କହୁଥିଲେ ଯେ ୟାର ଅଟୋର ରେଟ୍ ଚାର୍ଟ କଥା, କଲେକ୍ଟର ମହୋଦୟଙ୍କ ସହିତ ବି କଥା ହେଉଥିଲି। କଲେକ୍ଟର ତାଙ୍କର ଟିମ୍ ନେଇକରି ଗୋଟେ ତର୍ଜମା କରୁଛନ୍ତି। ସେ ଯେମିତି ରେଟ୍ ଚାର୍ଟ ମଧ୍ୟ ସେମିତି ଅଟୋରେ ମଧ୍ୟ ଲାଗିବ ଏଭଳିଆ। ହଁ, ଇଏ ଗୋଟେ ସମସ୍ୟା ଗୋଟିଏ ଦିନରେ ସମାଧାନ ମଧ୍ୟ ହେଇପାରିବନି। ଆମେ ଚେଷ୍ଟା କରୁଛୁ, ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଏନଫୋର୍ସମେଣ୍ଟ ହେବ। ଇଏ ଲକ୍ଷ୍ମୀ ବସ୍ରେ ଯେଉଁ ତ୍ରୁଟି ଥିଲା ତାକୁ ସମାପନ କରି ଯେଉଁଭଳି ଭାବେ ସମସ୍ତଙ୍କୁ, ସମସ୍ତ ଲୋକମାନଙ୍କୁ ବସ୍ ସେବା ମିଳିବ, ଏହା ନିର୍ଭର ପ୍ରତିଶ୍ରୁତି ସରକାର ରଖୁଛି। ଏବଂ ଲକ୍ଷ୍ମୀ ବସ୍ ପର ମୁହୂର୍ତ୍ତରେ ତା'ର କିଭଳି ଭାବେ ସୁଦୂର ପ୍ରସାରୀ ଭାବେ ଲୋକ ପାଖରେ ପହଞ୍ଚିବ, ବସ୍ ସେବା ପହଞ୍ଚିବ। ଲକ୍ଷ୍ମୀ ବସ୍ରେ ଯେଉଁଭଳିଆ ତ୍ରୁଟି ଥିଲା ତା'ର ସମାଧାନ ହେଇଛି ପର ମୁହୂର୍ତ୍ତରେ।
ସେବା ଯୋଗେଇବ କି ଲକ୍ଷ୍ମୀ ବସ୍?
ନିଶ୍ଚିତ ଭାବେ। ଆରେ ବସ୍ ସେବା ମିଳିବ, ନିଶ୍ଚିତ ଭାବେ ବସ୍ ସେବା ମିଳିବ। ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ। ଆହୁରି ମଧ୍ୟ ଭାରତବର୍ଷର ବିଭିନ୍ନ ଦର୍ଶନୀୟ ଜାଗାକୁ ମଧ୍ୟ ଓଡ଼ିଶାରୁ ବସ୍ ଗଡ଼ିବ।
ବ୍ୟବସ୍ଥା ପୁରାପୁରି ଭାବରେ ଆପଣମାନଙ୍କ ଆଗରେ ବି ଯେଉଁ ବିଭାଗୀୟ ଅଧିକାରୀମାନେ କହୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆସରିଛି ଯେ 2 ଦିନର ପୁରା ବ୍ୟବସ୍ଥା ରହିବ ଏବଂ କୌଣସି ମତେ କୌଣସି ମୁହୂର୍ତ୍ତ ବି ଯେମିତି ଏ ପ୍ରକ୍ରିୟାରୁ ଲାପ୍ସ ନ କରିବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ସମ୍ପୂର୍ଣ୍ଣ ସତର୍କତାମୂଳକ ପରିସ୍ଥିତି ତାକୁ ସମ୍ପୂର୍ଣ୍ଣ ଭାବେ ସତର୍କତାମୂଳକ ସ୍ଥିତିକୁ ଦେଖିବା ପାଇଁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦର ମୋର ସାଥୀ ସମସ୍ତ ମନ୍ତ୍ରୀ ବନ୍ଧୁମାନେ ବି ଅଛନ୍ତି ଏଠି। ଏବଂ ଏ କଥାକୁ ଯେଉଁ ବିଭାଗୀୟ ଅଧିକାରୀ, ସମସ୍ତ ବରିଷ୍ଠ ବିଭାଗୀୟ ଅଧିକାରୀ ରାଜ୍ୟ ସରକାରଙ୍କର ସମସ୍ତେ ଏଠି ଉପସ୍ଥିତ ଥିଲେ। ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯିବ ଏବଂ 2 ଦିନ ଭିତରେ ଗୋଟିଏ ମୁହୂର୍ତ୍ତ ବି କୌଣସି ଜାଗାରେ ଅବହେଳା କଲା ଭଳିଆ ସ୍ଥିତି ଘଟିବ ନାହିଁ। ଅନ୍ତତଃ ଆମେ ସେ କଥାଟାକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବୁ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଆପଣମାନଙ୍କର ମୁଁ ସେଇଥିପାଇଁ ଆପଣମାନଙ୍କ କନସର୍ନ ମୁଁ ବୁଝିଥିଲି। ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଁ ସେଇଥିପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୋ ସହିତ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ଜଏଣ୍ଟ ଡାଇରେକ୍ଟର ଲେବୁଲର ଜଣେ ଅଫିସର, ଜଣେ ଡକ୍ଟର ସେଠି ପୁରାପୁରି ଭାବରେ ତାଙ୍କ ସହିତ ରହିବେ ସିଡିଏମ୍ଓଙ୍କର କାମକୁ ତଦାରଖ କରିବା ପାଇଁ। ଏବଂ ଏଠି ବାସ୍ତବରେ ପୁରାପୁରି ଭାବରେ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଆଶା କରାଯାଉଛି, ତାଠୁ ଅଧିକ ବ୍ୟବସ୍ଥା କରାଯିବା ପାଇଁ ଆମେ ଚିନ୍ତା କରୁଛୁ।
ସାର୍, ଆଉ ଗୋଟେ କଥା ଯେ ସରକାରଙ୍କ ତରଫରୁ ଯେଉଁ ଭକ୍ତମାନଙ୍କୁ ଆଣିବା ପାଇଁ ବିଭିନ୍ନ ବ୍ଲକରୁ, ବିଭିନ୍ନ ଜିଲ୍ଲାରୁ ଯେଉଁ ଆଣିବା ପାଇଁ ବ୍ୟବସ୍ଥା କରାହେଉଛି, କିଭଳି ଭାବରେ ତାଙ୍କୁ ଏଠି ନିୟନ୍ତ୍ରଣ କରାଯିବ, କିଭଳି ଭାବରେ ସେମାନଙ୍କୁ ସହଯୋଗ ଯୋଗାଇ ଦିଆଯିବ, ସବୁ ପ୍ରକାର ସୁବିଧା କେମିତି ଦିଆଯାଇପାରିବ ସାର୍?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରାଯିବ ବୋଲି ମାନ୍ୟବର ପରିବହନ ମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ସମ୍ପୂର୍ଣ୍ଣ ରୂପେ ନିଆଯିବ। ଭକ୍ତମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ବସ୍ ସେବାଠୁ ଆରମ୍ଭ କରିକି ଏଠି ପହଞ୍ଚିବା, ଦର୍ଶନ କରିବା, ସୁରୁଖୁରୁରେ ଘରକୁ ଫେରିବା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା, ସମସ୍ତ ଆବଶ୍ୟକତାକୁ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେ କଥାର ଦାୟିତ୍ୱ ବି ନେବେ।
ରଥ କାଠ ଯୋଉ ଅଭାବ ଦେଖାଯାଉଛି, ତା ଉପରେ କେମିତି ଆକ୍ସନ ନିଆଯିବ ଆଗକୁ?
ରଥ କାଠର ଅଭାବ ଯାହା ତାଙ୍କର ଆବଶ୍ୟକତା ଥିଲା, ସେ କଥା ଏପର୍ଯ୍ୟନ୍ତ ଯାହା ବନ ବିଭାଗର ଯାହା ରିପୋର୍ଟ ଅଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଯାହା ରିପୋର୍ଟ ଅଛି ଆମ ପାଖରେ, ଯେତିକି ଆବଶ୍ୟକତା ଥିଲା, ନିଶ୍ଚିତ ଭାବରେ ଯେଉଁ କଥା ଗୋଟେ କନସର୍ନ ଅଛି ଯେ ଗୁଡ଼ିଏ କାଠ ନଷ୍ଟ ହେଲା, ସେ କଥା ଉପରେ ଚର୍ଚ୍ଚା ଆଲୋଚନା ହେଲା। କିନ୍ତୁ ଯାହା ଯେତିକି ଆବଶ୍ୟକତା ଅଛି, ସେ ଆବଶ୍ୟକତା ତୁଳନାରେ କାଠ ଅଛି। ଯଦି ଆଉ ଆବଶ୍ୟକତା ପଡ଼ିବ ବି, ସେ ବାବଦରେ ନିଶ୍ଚିତ ଭାବରେ ବିଚାର କରାଯିବ। ସେଇ ବାବଦରେ ମନ୍ଦିର ପ୍ରଶାସନ ଖୁବ୍ ଗୁରୁତ୍ୱର ସହିତ ଦେଖୁଛି। ମୁଁ ଏବେ ମୁଖ୍ୟ ପ୍ରଶାସକଙ୍କୁ ବି ସେ କଥା କହିଛି, ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା ବି କରିବି ଆହୁରି ଆଗକୁ। ଏବଂ ଆଗାମୀ ଦିନମାନଙ୍କରେ ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ରାଜ୍ୟ ସରକାର, ଏ ନୂଆ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତିବଦ୍ଧ ଯେ ପୁରୀ ସହରକୁ ଆଉ ଥରେ ପୁଣି ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିକି ଠିଆ କରାଇବା। ଯେମିତି ଅନେକ ଦିନ ଧରିକି ପୁରୀ ସହର ପ୍ରତି ବି ଅବହେଳା ହେଇଛି, ଏକଥା ସ୍ୱୀକାର ଆମେ ସମସ୍ତେ କରିବା, କିନ୍ତୁ ଏ ସହରକୁ ଆଉ ଥରେ ଏକ ବିଶ୍ୱସ୍ତରୀୟ ତୀର୍ଥସ୍ଥଳୀରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକତା, ଏ ସରକାର ପ୍ରତିଶ୍ରୁତିବଦ୍ଧ ଏଠି ପୁରୀବାସୀଙ୍କ ପାଖରେ ବି, ବିଶ୍ୱ ଜନସମୁଦାୟ ପାଖରେ ବି, ଯେ ଏ କଥାକୁ କରାଯିବ ଆଗାମୀ ଦିନରେ, ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ।
କଥା ଯେ।